ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଦର୍ଶକ ବନ୍ଧୁ, ପୂର୍ବରୁ କମ୍ ଥିଲା ରୋଗର ସଂଖ୍ୟା, କମ୍ ଥିଲା ରୋଗୀଙ୍କ ସଂଖ୍ୟା ଆଉ କମ୍ ଥିଲା ଔଷଧର ତାଲିକା। ଏବେ ମେଡିକାଲ ସାଇନ୍ସରେ ଉନ୍ନତି ହେବା ସହିତ ପ୍ରତିଦିନ ଚିହ୍ନଟ ହେଉଛି ନୂଆ ନୂଆ ରୋଗ ଆଉ ତା ସହିତ ଆବିଷ୍କାର ହେଉଛି ନୂଆ ନୂଆ ଚିକିତ୍ସା ପଦ୍ଧତି। ତେଣୁ ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟ ସଚେତନ ରହିବାକୁ ପଡ଼ିବ। ତେବେ ଆପଣଙ୍କୁ ବିଭିନ୍ନ ରୋଗ ବିଷୟରେ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ବୟସ ହେଲେ ଆଖିରେ ପରଳ ପଡ଼ିବା କିମ୍ବା ମୋତିଆବିନ୍ଦୁ ହେବା ଆଜିକାଲି ଏକ ସାଧାରଣ କଥା ହୋଇଗଲାଣି। କିନ୍ତୁ ଏବେ କମ୍ ବୟସରେ ମଧ୍ୟ ମୋତିଆବିନ୍ଦୁ ରୋଗ ଦେଖାଯାଉଛି। ତେବେ ମୋତିଆବିନ୍ଦୁ ହେବାର କିଛି ବୟସ ସୀମା ଅଛି କି? ଏହାର ଲକ୍ଷଣ କ'ଣ ଏବଂ କ'ଣ ରହିଛି ଏହାର ଚିକିତ୍ସା ପଦ୍ଧତି? ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଚକ୍ଷୁ ବିଶେଷଜ୍ଞ ଡାକ୍ତର ନବରତ୍ନ ଧନୁକା। ଡାକ୍ତର ଧନୁକା, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଡାକ୍ତର ଧନୁକା, ଅନେକ ଲୋକ ଆଜିକାଲି ମୋତିଆବିନ୍ଦୁରେ ଆକ୍ରାନ୍ତ ହେଉଛନ୍ତି। ତ ପ୍ରଥମେ ଜାଣିବାକୁ ଚାହିଁବୁ ଯେ କାହିଁକି ମୋତିଆବିନ୍ଦୁ ହୁଏ ବା ମୋତିଆବିନ୍ଦୁର କାରଣ କ'ଣ?
ମୋତିଆବିନ୍ଦୁ ସବୁଠୁ କମନ୍ କାରଣ ହେଲା ବୟସ। It is an aging disease. ଯାদের ବୟସ ବେଶୀ ହୁଏ, ତାদের ମୋତିଆବିନ୍ଦୁ ହବାର ଚାନ୍ସଟା ବଢ଼ି ବଢ଼ି ଯାଏ। ତ ପର ସେ କାରଣ ଯଦି ଖୋଜିବା ଯିବେ, ତାହେଲେ କିଛି କାରଣ ନାହିଁ। It happens to almost everyone. କିନ୍ତୁ ହଁ, ବୟସ ସାଙ୍ଗରେ ରିଲେଟେଡ୍ ଅଛି। The more you age, the more chances that you will have cataract ୟା ମୋତିଆବିନ୍ଦୁ। ଆଉ ଯେ କାରଣଗୁଲା ଅଛି କି କାରୁ ଆଖିରେ ମାଡ଼ ହେଲା, ତାହେଲେ ମୋତିଆବିନ୍ଦୁ ହେଇପାରେ। କିଛି ମେଡ଼ିସିନ ଖାଇଛନ୍ତି ୟା ବହୁଦିନ କିଛି ମେଡ଼ିସିନ ପକେଇଛନ୍ତି ଆଖିରେ, ତାହେଲେ ମୋତିଆବିନ୍ଦୁ ହେଇପାରେ। କିଛି କିଛି ମୋତିଆବିନ୍ଦୁ ଇନହେରିଟେଡ୍ ଜେନେଟିକାଲ ଡିଜିଜେଜ୍ ହୁଏ। ଆଖିରେ କିଛି ଅଲଗା ରୋଗ ହେଇଛି, ସେଇଟା ପାଇଁ ଓ ଆଖିରେ ମୋତିଆବିନ୍ଦୁ ହେଇପାରେ। ତ ଆଉ ବହୁତ କାରଣ ଅଛି, କିନ୍ତୁ 90% of the times cataract ୟା ମୋତିଆବିନ୍ଦୁ ଯେଟା ହୁଏ, that is because of age.
ତ ଡକ୍ଟର ଧନୁକା, ଏହା ମଧ୍ୟ ଜାଣିବାକୁ ଚାହିଁବୁ, ଆପଣ ଯେମିତି ଅଫ୍ କ୍ୟାମେରାରେ ମୋ ସହିତ କଥା ହେଉଥିଲେ ଯେ ଦୁଇ ପ୍ରକାର ଥାଏ, ଗୋଟେ ହେଉଛି ଧଳା ମୋତିଆ ବିନ୍ଦୁ, ଗୋଟେ ହେଉଛି କଳା ମୋତିଆ ବିନ୍ଦୁ। ଦୁଇଟା ଯାକ କାରଣ ସମାନ?
କାରଣ ନାହିଁ, ଅଲଗା। କାରଣ ଧଳା ମୋତିଆବିନ୍ଦୁ ହେଲା କ୍ୟାଟ୍ରାକ୍ଟ। କ୍ୟାଟ୍ରାକ୍ଟରେ କ'ଣ ହୁଏ, ଆଖି ଭିତରେ ଗୋଟେ ଲେନ୍ସ ଦେଇଛନ୍ତି ଭଗବାନ। ସେ ଲେନ୍ସଟା ଟ୍ରାନ୍ସପରେଣ୍ଟ ରହିବା କଥା, ସେ ଲେନ୍ସଟା ଓପେକ୍ ହେଇଯାଏ ୟା ଟ୍ରାନ୍ସପରେନ୍ସିଟା କମିଯାଏ। କଳା ମୋତିଆବିନ୍ଦୁରେ କ'ଣ ହୁଏ, ଆଖିରେ ଚାପଟା ବଢ଼ିଯାଏ, ଆଖିରେ ପ୍ରେସରଟା ବଢ଼ିଯାଏ। ନା, the major difference is କି କଳା ମୋତିଆବିନ୍ଦୁ, ଧଳା ମୋତିଆବିନ୍ଦୁ, the treatment is completely different.
Okay, doctor Dhanuka, ଜାଣିବାକୁ ଚାହିଁବୁ ଯେ ଏହାର ଲକ୍ଷଣ କ'ଣ, କ'ଣ ପାଇଁ ମୋତିଆବିନ୍ଦୁ ହୁଏ ଏବଂ ଯାହା କହିଲେ ଯେ ଆପଣ କ'ଣ ପାଇଁ ମୋତିଆବିନ୍ଦୁ ହୁଏ, ଏଜିଂ ହେଉଛି ଗୋଟେ ମୁଖ୍ୟ ସମସ୍ୟା, ଲକ୍ଷଣ କ'ଣ, କ'ଣ ଲକ୍ଷଣ ଦେଖିଲେ ଗୋଟେ ଲୋକ ଜାଣିପାରିବ ଯେ ମୋତେ ମୋତିଆବିନ୍ଦୁ ହୋଇଛି?
ୟୁଜୁଆଲି ଧଳା ମୋତିଆବିନ୍ଦୁ ବହୁ ଲକ୍ଷଣ ଦେଖେଇପାରେ, କିନ୍ତୁ କମନ୍ ଯେଟା ହୁଏ କି ଜାଲଜାଲିଆ ଦେଖାଯାଏ ୟା କମ୍ ଦେଖାଯାଏ। ଥରେ ଯଦି ଜାଲଜାଲିଆ ଦେଖାଯାଉଛି ୟା କମ୍ ଦେଖାଯାଉଛି, আপনি ଯଦି ଡାକ୍ତର ପାଖରେ ଯିବେ, ସେ ଆଖି ପରୀକ୍ଷା କରିକି ଆପଣଙ୍କୁ କହିବେ କି ମୋତିଆବିନ୍ଦୁ ଅଛି କି ନାହିଁ। ଏଇଟା ଗୋଟେ ଲକ୍ଷଣ। ଆଉ ଗୋଟେ ଜିନିଷ ଯେଟା ହୁଏ, ୟଙ୍ଗର ଯାরা ଅଛନ୍ତି ୟା ଆଉ କୌଣସି କାରଣ ପାଇଁ ଯଦି ମୋତିଆବିନ୍ଦୁ ହେଇଛି, আপনি ଗାଡ଼ି ଚଲାଉଛନ୍ତି, ରାତିରେ ଗାଡ଼ି ଚଲେଇ ପାରିବେନି। ଖରାରେ ବାହାରୁଛନ୍ତି, ଆଖିରେ ଖରା ବାଜିଲେ ଦେଖିପାରିବେନି, ମାନେ ଗ୍ଲେୟରଟା ବଢ଼ିଯାଏ, ଗ୍ଲେୟର ଫେନୋମେନନଟା ବଢ଼ିଯାଏ। ସବୁ ଜିନିଷ ଟିକେ ଫେଡେଡ୍ ଫେଡେଡ୍ ଲାଗିବ।
ଆଚ୍ଛା, ଝାପ୍ସା ଝାପ୍ସା।
ଝାପ୍ସା ଝାପ୍ସା ଲାଗିବ, ୟେଲୋଇଶ ୟେଲୋଇଶ ଲାଗିବ। ଆଜ୍ ସଚ୍ ପେନ୍ ହୁଏନି, ମାନେ ଆଖିରେ ବିନ୍ଧା ହବ ୟା କିଛି କଷ୍ଟ ହବ, ସେମିତି କିନ୍ତୁ ଧଳା ମୋତିଆବିନ୍ଦୁର ହୁଏନି।
ଓକେ, ତ ଡକ୍ଟର ଧନୁକା, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ମୋତିଆବିନ୍ଦୁ ହେବାର କିଛି ବୟସ ସୀମା ଅଛି କି? ଆପଣ ଯେଭଳି କହୁଥିଲେ ଏଜିଂ ହେଉଛି ଗୋଟେ ମୁଖ୍ୟ କାରଣ, ତ କିଛି ବୟସ ସୀମା ଅଛି?
ନାଇଁ, now what we are seeing is ମୋତିଆବିନ୍ଦୁ ସବୁ ବୟସରେ ହେଇପାରେ। କାରଣଟା କିନ୍ତୁ ସବୁ ବୟସରେ ଅଲଗା ଅଲଗା ହୁଏ। ଛୋଟ ଛୋଟ ଯେ ପିଲା ୟା ଯେ ବଏଜ୍ ଆଣ୍ଡ ଗର୍ଲସ ଜନ୍ମ ହେଉଛନ୍ତି, ଇନଫେଣ୍ଟସ୍, ତାদের ଯଦି ମୋତିଆବିନ୍ଦୁ ଅଛି, most of the time inherited genetical diseases ୟା ଇନହେରିଟେଡ୍ ଡିଜିଜେସ୍ ପାଇଁ ହୁଏ। ୟଙ୍ଗ ଏଜ୍ରେ କମନ୍ କାରଣ ହେଲା ଆଖିରେ ମାଡ଼ ହେଇଛି ୟା କିଛି ଓଷୁଧ, ଷ୍ଟେରଏଡ୍ ଡ୍ରପ୍ସ ପକାଉଛନ୍ତି ବେଶୀ ଦିନ। ଆଡଲ୍ଟ ୟା ଓଲ୍ଡର ଏଜ୍ ଗ୍ରୁପରେ Age becomes the main factor. ଯେତେ ଏଜ୍ ବଢ଼ିବ, ଚାନ୍ସେସ୍ ଅଫ୍ ମୋତିଆବିନ୍ଦୁ ବଢ଼ି ବଢ଼ି ଯିବ।
ଅର୍ଥାତ୍ ସବୁ ବୟସ ବର୍ଗର ଲୋକଙ୍କୁ ବର୍ତ୍ତମାନ ମୋତିଆବିନ୍ଦୁ ଓକେ, ଡକ୍ଟର ଧନୁକା, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ମେଡିସିନ ଦ୍ୱାରା ଏହା ଭଲ ହୋଇପାରିବ କି?
ମୋତିଆବିନ୍ଦୁ ହେଇପାରେ ଆଜ୍ଞା।
ଅର୍ଥାତ୍ ମେଡିସିନ ଟ୍ରିଟମେଣ୍ଟ ଅଛି କି ଏହାର?
ନାଇଁ, I don't think so କିଛି ଏମିତି ଡ୍ରପ୍ ଅଛି କି ଯେଟା ପକେଇଲେ ମୋତିଆବିନ୍ଦୁ କମିଯିବ ୟା ସେମ୍ ଜାଗାରେ ରହିଯିବ, ସେମିତି ହୁଏ ନାହିଁ ଆଜ୍ଞା। ମୋତିଆବିନ୍ଦୁ ପାଇଁ କିଛି ମେଡିସିନ ପର ସେ ନାହିଁ। କିନ୍ତୁ କ'ଣ ହୁଏ, ସପୋଜ ଜଣେର ମୋତିଆବିନ୍ଦୁ ଷ୍ଟେରଏଡ୍ ଡ୍ରପ୍ ପକେଇଲେ ହେଉଛି ୟା ଷ୍ଟେରଏଡ୍ କୌଣସି କାରଣ ପାଇଁ ଖାଉଛନ୍ତି, ସେଇଟା ପାଇଁ ହେଇଛି, ସେଇ ସମୟରେ ଯଦି ସେଇ ଷ୍ଟେରଏଡ୍ ଡ୍ରପ୍ଟା ବନ୍ଦ କରିଦିଆ ହୁଏ ୟା ଷ୍ଟେରଏଡ୍ ଡୋଜ୍ଟା କମି ଦିଆ ହୁଏ ଖାଇବାଟା, ତାହେଲେ ମୋତିଆବିନ୍ଦୁ ସେଇଠି ରହିଯିବ ୟା ବଢ଼ିବ ନାହିଁ। କିନ୍ତୁ ପର ସେ ଏମିତି କିଛି ଡ୍ରପ୍ ନାହିଁ ଯୋଉଟା ପକେଇଲେ ମୋତିଆବିନ୍ଦୁ କମିଯିବ ୟା ବଢ଼ିବ ନାହିଁ।
ଓକେ, ତାହେଲେ ଏହାର ଟ୍ରିଟମେଣ୍ଟ ପ୍ରୋସିଜିଅର ବା ଚିକିତ୍ସା ପଦ୍ଧତି କ'ଣ?
ଟ୍ରିଟମେଣ୍ଟ ହେଲା ପ୍ରଥମେ when you go to a doctor ୟା ଆଖି ଡାକ୍ତର ପାଖରେ ଯେବେ ଯାଉଛନ୍ତି, ସେ ଆଖି ସବୁ ପରୀକ୍ଷା କରିବେ ଆଉ ଡାୟଗ୍ନୋଜ କରାହେଲା କି আপনার ଧଳା ମୋତିଆବିନ୍ଦୁ ଅଛି। ଧଳା ମୋତିଆବିନ୍ଦୁ ଯଦି ବେଶୀ ନାହିଁ, আপনার ଡେ ଟୁ ଡେ ଡିଫିକଲ୍ଟି ବେଶୀ ନାହିଁ, ତ ମେ ବି ସେ ଆପଣଙ୍କୁ ଗୋଟେ ଚଷମା ଦେଇଦେବେ, আপনি ଚଷମା ପିନ୍ଧିକି କାମ କରିବେ। କିନ୍ତୁ ଯଦି ଚଷମାରେ ଇମ୍ପ୍ରୁଭମେଣ୍ଟ ହଉନି ୟା ଆଡିକ୍ୱେଟ୍ ଇମ୍ପ୍ରୁଭମେଣ୍ଟ ହଉନି ଭିଜନରେ, ତାହେଲେ ଗୋଟେ ଉପାୟ, ସର୍ଜରୀ।
ସର୍ଜରୀ ହେଉଛି ମୁଖ୍ୟ ଚିକିତ୍ସା ପଦ୍ଧତି କୁହାଯାଇପାରେ।
Surgery is the only treatment for cataract.
ତେବେ ଡକ୍ଟର ଧନୁକା, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ମୋତିଆବିନ୍ଦୁ ହେଲେ କେଉଁ ସମୟରେ ଅପରେସନ କରିବା ଉଚିତ? ଅର୍ଥାତ୍ କୁହାଯାଇପାରେ ଏହାର ତ first, second, third, fourth stage ଥାଇପାରେ, ତ କେଉଁ ଷ୍ଟେଜରେ ଅପରେସନ କରାଯାଏ?
ସେମିତି କିଛି ହାର୍ଡ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ ମୋତିଆବିନ୍ଦୁରେ। ମୋତିଆବିନ୍ଦୁ ହେଲେ ସର୍ଜରୀ କରିବା ଦରକାର ସେମିତି କିଛି ନାହିଁ ଆଜ୍ଞା। ମୋତିଆବିନ୍ଦୁ ହେଇଛି, କେତେ କ'ଣ ଅସୁବିଧା ହେଉଛି ତାର ଉପରେ ଡିପେଣ୍ଡ କରିବେ when you want to get operated. আপনি କ'ଣ କାମ କରୁଛନ୍ତି ତାର ଉପରେ ଡିପେଣ୍ଡ କରିବେ କି আপনি କେବେ ସର୍ଜରୀ କରୁଛନ୍ତି। ଜଣେ ସପୋଜ ଗାଡ଼ି ଚଲାଉଛନ୍ତି, ଓନାର ଟିକେ ମୋତିଆବିନ୍ଦୁ ହେଇଛି, ବେଶୀ ହେଇନି, କିନ୍ତୁ ଓନାର ସର୍ଜରୀ ଦରକାର ପଡ଼ିବ because he is not able to drive his vehicle. ସେ ନିଜେ କାମ, ଏତେ ଦୃଷ୍ଟିଶକ୍ତି କମିଯାଇଛି କି ସେ ନିଜେ କାମ କରିପାରୁନାହାନ୍ତି। That is the point when surgery should be done.
ତାହେଲେ ଯେଉଁମାନଙ୍କୁ ମୋତିଆବିନ୍ଦୁ ହେଉଛି, ସମସ୍ତେ ଅପରେସନ କରନ୍ତି ନାହିଁ କି ଆବଶ୍ୟକତା ନାହିଁ?
ନାଇଁ, ଆଟଲିଷ୍ଟ ଇନିସିଆଲି ସମସ୍ତେ କରନ୍ତି ନାହିଁ। କିନ୍ତୁ ଯେବେ ଡିଫିକଲ୍ଟି ଆରମ୍ଭ ହେଉଛି, ଚଷମା ପିନ୍ଧିକି ଓ ସେ ଦେଖିପାରୁନାହାନ୍ତି କି ନିଜେ କାମ କରିପାରୁନାହାନ୍ତି, ସେଇ ସମୟରେ ଅପରେସନ୍ କରିବା ଦରକାର। But there need to be a caution in that also. ବେଶୀ ଦେରି আপনি କରିପାରିବେନି। କାହିଁକି ବେଶୀ ଦେରି କରିଦେଲେ ତାହେଲେ ସେ ମୋତିଆବିନ୍ଦୁ ବେଶୀ ଦିନ ରହିକି ଗୋଟେ ଗୋଟେ କମ୍ପ୍ଲିକେସନ୍ କରିପାରି ଆଜ୍ଞା।
ଆଚ୍ଛା, ଆଲୋଚନା କରିବା ଯେ ପ୍ରକୃତରେ ସର୍ଜରୀ ପରେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ?
ଜଣେ ଆଖି ସର୍ଜରୀ ହେଇଯାଇଛି, କିଛି କିଛି ପ୍ରିକସନ୍ସ ଦରକାର ଫର୍ 10-15 ଡେଜ୍।
ଯେମିତିକି?
ଯେମିତି ହେଲା କି what we do is ଗୋଟେ କଳା ଚଷମା ଦିଆ ହୁଏ। ସେଇଟା ସବୁ ସମୟ ପିନ୍ଧିକି ରହିବେ। ଦ ଆଇଡ଼ିଆ is କି ଭୁଲରେ ଜାନ ଆଖିରେ ହାତ ବାଜିବ ନାହିଁ ୟା ଆଖିରେ ଧୂଲି ମାଟି ଯିବ ନାହିଁ। ମୁଣ୍ଡ ଧୋଇବା ପାଇଁ ମନା କରା ହୁଏ କି ଆଖିରେ ପାଣି ଯିବ ନାହିଁ। ତ there are certain precautions, ସେଇଟା କରା ହୁଏ।
ତେବେ ଯୋଉ ବ୍ଲାକ୍ ଚଷମା ଦିଆଯାଏ, ଶୋଇଲା ବେଳେ ବି ପିନ୍ଧିବାକୁ ପଡ଼ିବ?
ନାଇଁ, ୟୁଜୁଆଲି ଶୋଇବା ସମୟରେ କାଢ଼ି ଦେବା ହୁଏ। ଶୋଇବା ସମୟରେ ଏତେ ଆଖିରେ ହାତ ଲାଗେ ନାହିଁ। There is a misconception କି ଭୁଲରେ ହାତ ବାଜିଯିବ, କିନ୍ତୁ ୟୁଜୁଆଲି ଦିନରେ ବେଶୀ ଚିନ୍ତା ଆଜ୍ଞା। ରାତିରେ ଏତେ ଚିନ୍ତା ନାହିଁ ୟା ଶୋଇବା ପରେ ଏତେ ଚିନ୍ତା ନାହିଁ।
ଆଚ୍ଛା, ତ ଡକ୍ଟର ଧନୁକା, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ସର୍ଜରୀ ପରେ କ'ଣ ସମ୍ପୂର୍ଣ୍ଣ ଭଲ ହେଇଯାଏ କାଟରାକ୍ଟ ବା ମୋତିଆବିନ୍ଦୁ?
ମୋଷ୍ଟ ଅଫ୍ the time. ଏ ଯେ আপনি ଶୁଣୁଛନ୍ତି କି କିଛି ଲୋକର ଦୃଷ୍ଟିଶକ୍ତି ଆସିଲା ନାହିଁ ଅପରେସନ୍ ପରେ, ତାର କାରଣଟା ୟୁଜୁଆଲି କ୍ୟାଟ୍ରାକ୍ଟ ସର୍ଜରୀ ସାଙ୍ଗରେ ନାହିଁ। Cataract surgery per se results are very good. Cataract ପାଇଁ ଯାହା ଦୃଷ୍ଟିଶକ୍ତି କମିଛି, ନିଶ୍ଚିତ ଆସିବ। But most of the time କ'ଣ ହୁଏ, ମୋତିଆବିନ୍ଦୁ ସାଙ୍ଗରେ ଆଉ କିଛି ନା କିଛି ରୋଗ ଥାଏ ଆଖିରେ। ବୟସରେ ଆଖିରେ ଖାଲି ମୋତିଆବିନ୍ଦୁ ତ ହୁଏନି। ଆଖିରେ ଗୋଟେ ଆଖିରେ ପର୍ଦ୍ଦାରେ କିଛି ଦୋଷ ଅଛି, ସେଇଟା ପାଇଁ ଯାହା ଦୃଷ୍ଟିଶକ୍ତି କମିଛି। ହଁ, ତ ନ୍ୟାଚୁରାଲି ଆଖିରେ ଯେ ଦୃଷ୍ଟିଶକ୍ତି କମ୍ ଅଛି, ସେଇଟା ମୋତିଆବିନ୍ଦୁ ପାଇଁ କମ୍ ଅଛି, ଆଉ ସେ ରେଟିନାରେ ଯେ ପ୍ରୋବ୍ଲେମ୍ ଅଛି, ସେଇଟା ପାଇଁ କମ୍ ଅଛି। ତ ଅପରେସନ୍ ପରେ ଯେ ଦୃଷ୍ଟିଶକ୍ତି କମ୍ ଆସିଲା, ସେଇଟା ସର୍ଜରୀ ନୁହେଁ, ସର୍ଜରୀ ଠିକ୍ ହେଇଛି।
କିନ୍ତୁ ରେଟିନାରେ ଯେ ପ୍ରୋବ୍ଲେମଟା, ସେଇଟା ତ ଏବେ ଅଛି ନା, ସେଇଟା ପାଇଁ ଦୃଷ୍ଟିଶକ୍ତି ଟିକେ କମ୍ ଆସିପାରେ।
କିନ୍ତୁ ଡକ୍ଟର ଧନୁକା, ଅନେକ ଲୋକ ଅଭିଯୋଗ ମଧ୍ୟ କରନ୍ତି, ଯେଉଁମାନେ କାଟ୍ରାକ୍ଟର ଅପରେସନ କରିସାରିବା ପରେ, ଯେ ପୂର୍ବରୁ ଆମକୁ ଯେମିତି ଦେଖାଯାଉଥିଲା, କାଟ୍ରାକ୍ଟ ଅପରେସନ ପରେ ମଧ୍ୟ ସେମିତି ଦେଖାଯାଉଛି।
ନା, ୟୁଜୁଆଲି ଏଇଟା ହୁଏନି। ୟୁଜୁଆଲି ଇମ୍ପ୍ରୁଭମେଣ୍ଟ ନିଶ୍ଚିତ ହବ। But one thing is sure, 100% improvement ସମସ୍ତର ହୁଏନି। 5-10% ଏମିତି ଲୋକ ଅଛନ୍ତି, ଏମିତି ଯାদের ସର୍ଜରୀ କରାହେଇଛି କି ତାদের 100% ଇମ୍ପ୍ରୁଭମେଣ୍ଟ ହେଇନି।
ଅର୍ଥାତ୍ ଏଜ୍ରେ ମଧ୍ୟ ଇମ୍ପାକ୍ଟ ଥାଇପାରେ, ଯେମିତି ଆପଣ କହିଲେ ଯେ ପିଲାବେଳେ ଯଦି କାହାର ଅପରେସନ ହେଉଛି କି ଯୁବା ବୟସରେ କାହାର ଅପରେସନ ହେଉଛି, କାହାର ବୟସ ହେଲା ପରେ ଅପରେସନ ହେଉଛି, ତାପରେ ସେଇଭଳି ଇମ୍ପ୍ରୁଭମେଣ୍ଟ ଦେଖାଯାଉଥାଏ।
କରେକ୍ଟ। ମାନେ ଦ ଆଇଡିଆ is, ଆଖିରେ ଆଉ କୌଣସି ରୋଗ ନାହିଁ, ଖାଲି ମୋତିଆବିନ୍ଦୁ ଅଛି, ତାହେଲେ ଅପରେସନ କଲେ 100% ଦୃଷ୍ଟିଶକ୍ତି ଆସିବ। କିନ୍ତୁ ମୋତିଆବିନ୍ଦୁ ସାଙ୍ଗରେ ଆଉ ଯଦି କିଛି ରୋଗ ଅଛି ଆଖିରେ, ତାହେଲେ ଦୃଷ୍ଟିଶକ୍ତି ଟିକେ କମ୍ ଆସିପାରେ। And that is one of the commonest reason ଯେଟା আপনি যেটা କହିଲେ କି ବହୁତ ଲୋକ କହୁଛନ୍ତି କି ଅପରେସନ ପରେ ଦୃଷ୍ଟିଶକ୍ତି କମ୍ ଆସିଲା ୟା ମୋର ଦେଖାଯାଉନି।
ଆଜ୍ଞା, ତେବେ ଡକ୍ଟର ଧନୁକା, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ସର୍ଜରୀ ପରେ ପୁଣି ମୋତିଆବିନ୍ଦୁ ହେବାର ଆଶଙ୍କା ଅଛି କି, ନା ସର୍ଜରୀ ପରେ ଆଉ ମୋତିଆବିନ୍ଦୁ ଜମାରୁ ହେବ ନାହିଁ ଯେପର୍ଯ୍ୟନ୍ତ ଗୋଟେ ମଣିଷ ବଞ୍ଚିଛି?
ନାଇଁ, ସେଟା that is a misconception କି ସର୍ଜରୀ ପରେ ପୁଣି ମୋତିଆବିନ୍ଦୁ ହେଇପାରିବ କି ନାହିଁ। ମୋତିଆବିନ୍ଦୁ ସର୍ଜରୀ ଥରେ ହେଇଯାଇଛି, ତାପରେ ସେ ମୋତିଆବିନ୍ଦୁ ହେଇପାରିବେନି। କିନ୍ତୁ ଯୋଉଟା ହୁଏ ଆଜ୍ଞା, ମୋତିଆବିନ୍ଦୁ ସର୍ଜରୀ ସମୟରେ ଆଖି ଭିତରେ ଗୋଟେ ଲେନ୍ସ ଦିଆ ହୁଏ। ଲେନ୍ସ ଆଖି ଭିତରେ ଗୋଟେ ଜିନିଷ ଉପରେ ଥୁଆ ହୁଏ। ଗୋଟେ ଲେୟର ଅଛି, ମେମ୍ବ୍ରେନ୍ ଅଛି, ତାର ଉପରେ ଲେନ୍ସଟା ଥୁଆ ହୁଏ। ସେଇ ଲେୟରଟା ଓଭର the years ଟିକେ ଥିକ୍ ହେଇଯାଏ। ସେଟା ଟ୍ରାନ୍ସପାରେଣ୍ଟ ହବାର କଥା, ତାର ଟ୍ରାନ୍ସପାରେନ୍ସିଟା କମିଯାଏ। ପେସେଣ୍ଟ ହିସାବରେ ଭାବନ୍ତୁ, ପେସେଣ୍ଟের ସବୁ କ୍ଲିୟର ଦିଶୁଥିଲା, ଯେଇ ତାର ଲେୟରରେ ଟ୍ରାନ୍ସପାରେନ୍ସି କମିଯିବ, ତାର ଦୃଷ୍ଟିଶକ୍ତି ଟିକେ କମି ଯାଇପାରେ। And that is why this misconception କି ପୁନି ମୋତିଆବିନ୍ଦୁ ହେଇଯାଇଛି କି। କିନ୍ତୁ ଏଇଟା ମୋତିଆବିନ୍ଦୁ ନୁହେଁ, ଏଟାକୁ ପୋଷ୍ଟିରିୟର କ୍ୟାପସୁଲାର ଓପାସିଫିକେସନ କୁହା ହୁଏ। ଲେଜର କରିଦେଲେ ପୁରା ଠିକ୍ ହେଇଯିବ। It's a very small procedure, surgery ନୁହଁ ଏଇଟା। ଗୋଟେ ମେସିନେ ବସିକି ଗୋଟେ ଲେଜର ସଟ୍ ଦେଇଦେଲେ ସେ ଟ୍ରାନ୍ସପରେନ୍ସିଟା ଫେରିକି ଚାଲି ଆସିବ ସେ ମେମ୍ବ୍ରେନ୍ରେ।
ଅର୍ଥାତ୍ ଏହା ମଧ୍ୟ କୁହାଯାଇପାରେ ବୋଧହୁଏ ଗୋଟିଏ ସର୍ଜରୀ ପ୍ରୋସେସ୍ ଯୋଉଠି ସାଙ୍ଗେ ସାଙ୍ଗେ ଲୋକ ରେଜଲ୍ଟ ମଧ୍ୟ ଜାଣିପାରିବେ।
Exactly, that is cataract surgery ସାଙ୍ଗରେ ଏଇଟା ବହୁତ ବଡ଼ benefit. The results are very good. It is one of the most productive surgeries in the world. ଖାଲି ଇଣ୍ଡିଆରେ ନୁହେଁ, ଇନ୍ the world. আপনি କାଲି ଦେଖିପାରୁନଥିଲେ, ଆଜିଠୁ ଦେଖିପାରିବେ।
ଓକେ, ଡକ୍ଟର ଧନୁକା, ଜାଣିବାକୁ ଚାହିଁବୁ ଯେ ମୋତିଆବିନ୍ଦୁର ଜଟିଳତା କ'ଣ?
ମାନେ କମ୍ପ୍ଲିକେସନ୍ସ ଅଫ୍ କ୍ୟାଟ୍ରାକ୍ଟ। କ୍ୟାଟ୍ରାକ୍ଟ ଦେଖନ୍ତୁ, କ୍ୟାଟ୍ରାକ୍ଟ ସପୋଜ ଜଣେର କ୍ୟାଟ୍ରାକ୍ଟ ହେଇଛି, ସେ ଭଲ ଦେଖିପାରୁନି ନା। ଯଦି ଗୋଟେ ପିଲା ଭଲ ଦେଖିପାରୁନାହିଁ, ତାହେଲେ ସେ ଭଲ ପଢ଼ିପାରୁନି, ପାଠ ତାର ଏଫେକ୍ଟ ହେବ। ପାଠ ଏଫେକ୍ଟ ହେଲେ ତାର ଓଭରଅଲ୍ ଡେଭଲପମେଣ୍ଟ ଏଫେକ୍ଟ ହେବ। ସେଇଟା ଛୋଟ ପିଲାদের ସମ୍ବନ୍ଧେ କହିଲି। ବୟସ୍କ ଲୋକ ଯଦି ସପୋଜ 40-50 ଇୟର୍ସ କ୍ୟାଟ୍ରାକ୍ଟ ଅଛି ଆଉ ତାরা ସର୍ଜରୀ କରୁନାହାନ୍ତି, ତାদের ଡେ ଟୁ ଡେ ଲିଭିଂ ପୋଟେନ୍ସିଆଲଟା କମି ଯାଉଛି, ତାର ଅର୍ଣ୍ଣିଂ ପୋଟେନ୍ସିଆଲଟା କମି ଯାଉଛି।
ଆଚ୍ଛା ବିଲକୁଲ
And when you age, ମୋତିଆବିନ୍ଦୁ ଯଦି ସର୍ଜରୀ ନ କରାହେଲା, ସେମ୍ ଜିନିଷ, living potential, earning member of the family, ଅର୍ଣ୍ଣିଂଟା effect ହୁଏ, ପ୍ଲସ୍ ତାର day to day life effect ହୁଏ।
ବିଲକୁଲ। କିନ୍ତୁ ଡକ୍ଟର ଧନୁକା, ଏହା କୁହାଯାଇପାରେ ଯେ ଯଦି ମୋତିଆବିନ୍ଦୁର ଚିକିତ୍ସା ଠିକ୍ ଟାଇମରେ କରା ନଯାଏ, ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଚାଲିଯିବାର କିଛି ଆଶଙ୍କା ରହିଛି?
ଆଜ୍ଞା, ମୋତିଆବିନ୍ଦୁ ଯଦି ବେଶୀ ଦିନ ଆଖିରେ ରଖା ହୁଏ, ମୋତିଆବିନ୍ଦୁ ଫାଟି ଯାଇପାରେ। ଧଳା ମୋତିଆବିନ୍ଦୁ ସାଙ୍ଗରେ ୟା କ୍ୟାଟ୍ରାକ୍ଟ ସାଙ୍ଗରେ କଳା ମୋତିଆବିନ୍ଦୁ ହେଇଯାଇପାରେ। ଆଉ ସେଇ ସମୟରେ ଯଦି ସର୍ଜରୀ କରାହୁଏ, ଇଟ୍ ମେ ସୋ ହ୍ୟାପନ୍ କି ଦୃଷ୍ଟିଶକ୍ତି ଆସିବ ନାହିଁ।
ଓକେ, ଡକ୍ଟର ଧନୁକା, ଶେଷରେ ଜାଣିବାକୁ ଚାହିଁବୁ ଯେ ମୋତିଆବିନ୍ଦୁ ନ ହେବା ପାଇଁ କ'ଣ ସତର୍କତା ଅବଲମ୍ବନ କରିବା ଉଚିତ?
ସିନ୍ସ ଏଜିଂ ଡିଜିଜ୍ ଅଛି, ଖୁବ୍ ବେଶୀ ପ୍ରିକସନ୍ ନାହିଁ। କିନ୍ତୁ ୱାନ୍ ଥିଙ୍ଗ is sure କି ଯେମିତି ମୁଁ କହିଲି, କାରଣରେ আপনি ଯଦି ଦେଖିବେ କି ମେଡିସିନ ପକେଇଲେ ୟା ଖାଇଲେ ହୁଏ ଷ୍ଟେରଏଡ୍, ସ୍ପେଶାଲି ଷ୍ଟେରଏଡ୍ସ, ତ be careful. If you are taking steroids, Yeah if you are putting steroids, be careful.
ଏବଂ ଯଦି ଆଖିରେ କୌଣସି ସମସ୍ୟା ଦେଖାଦେଉଛି, ତାହେଲେ ତତ୍କ୍ଷଣାତ୍ ବା ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ ମଧ୍ୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ନବରତ୍ନ ଧନୁକା ଆମ ସହିତ ଆଜି ଆଲୋଚନା କରୁଥିଲେ ଯେ ମୋତିଆ ବିନ୍ଦୁ ବା କାଟ୍ରାକ୍ଟ କ'ଣ ପାଇଁ ହୁଏ, ଲକ୍ଷଣ କ'ଣ ଏବଂ ଏହାର ଚିକିତ୍ସା ପଦ୍ଧତି କ'ଣ। ଦର୍ଶକ ବନ୍ଧୁ, ପାର୍କିନସନ୍ ରୋଗ କ'ଣ, ପାର୍କିନସନ୍ ରୋଗର ଲକ୍ଷଣ ଓ ଚିକିତ୍ସା ବିଷୟରେ ଆମକୁ ଅଧିକ କହିବେ ନ୍ୟୁରୋଲୋଜିଷ୍ଟ ଡକ୍ଟର ଶୁଭ୍ରାଂଶୁ ଶେଖର ଜେନା।
ପାର୍କିନସନ୍ ରୋଗ ଗୋଟିଏ ବ୍ରେନ୍ ବା ମସ୍ତିଷ୍କର ରୋଗ, ଯେଉଁଟାକି ଆମକୁ ଓଡ଼ିଆରେ ଆମେ ଏଟାକୁ ଥରିବା ରୋଗ ମଧ୍ୟ କହିଥାଉ। ଏଇଟା ଗୋଟିଏ ବୟସଗତ ରୋଗ। ଯେମିତିକି ଆମର ଯେତେବେଳେ ଅଧିକା ବୟସ ହୁଏ, ସେତେବେଳେ ଆମର ପାର୍କିନସନ୍ ରୋଗ ଦେଖାଯାଏ। ୟୁଜୁଆଲି ମୋର୍ ଦେନ୍ 50 ଇୟର୍ ବା 50 ବର୍ଷରୁ ଅଧିକା ଲୋକଙ୍କୁ ଏହି ପାର୍କିନସନ୍ ରୋଗ ଦେଖାଯାଇଥାଏ। କିନ୍ତୁ ଆମେ କେତେ ଗୁଡ଼ିକ କମ୍ ବୟସର ଲୋକଙ୍କୁ ବି ମଧ୍ୟ ପାର୍କିନସନ୍ ରୋଗରେ ପ୍ରଭାବିତ ହୋଇଥିବା ଦେଖିଥାଉ, ଯେଉଁଟାକି ଆମେ ୟଙ୍ଗ ଅନସେଟ୍ ପାର୍କିନସନ୍ ଡିଜିଜ୍ ମଧ୍ୟ କହିଥାଉ। ଯେମିତିକି ମୁଁ କହିଲି, ଏଇଟା ଆମର ବୟସଗତ ରୋଗ। ଆମର ବୟସ ବଢ଼ିବା ଫଳରେ ଆମର ଯେଉଁ ବ୍ରେନ୍ର ବିଭିନ୍ନ ପ୍ରକାର ପାର୍ଟ ରହୁଛି, ଯେଉଁଟାକି ଗୋଟେ ବେସାଲ ଗାଙ୍ଗ୍ଲିଆ ଗୋଟେ ପାର୍ଟ ଅଛି, ଯେଉଁଟାକି ଆମର ବିଭିନ୍ନ ପ୍ରକାର ମୁଭମେଣ୍ଟ, ଆମେ ଯେଉଁ ଫାଇନର ମୁଭମେଣ୍ଟ କରୁ ବା ଆମର ବାଲାନ୍ସ ବଡ଼ିରେ କରୁ, ସେଇଟାକୁ ନିୟନ୍ତ୍ରିତ କରିଥାଏ। ସେଇ ବେସାଲ ଗାଙ୍ଗ୍ଲିଆରେ ଗୋଟେ କେମିକାଲ ପଦାର୍ଥ, ଯେଉଁଟାକି ଡୋପାମିନ୍ ତା ନାଁ, ସେଇଟା ଆମର କମିଯାଏ। ତା ଫଳରେ ଆମର ଯେଉଁଟାକି ଆମେ ନିଜକୁ ବାଲାନ୍ସ କରିପାରୁନୁ ଏବଂ ଚାଲିବା ଅବସ୍ଥାରେ ପଡ଼ିଗଲା ଭଳିଆ ହୁଏ ଏବଂ ହାତରେ ମଧ୍ୟ କମ୍ପନ ସୃଷ୍ଟି ହୋଇଥାଏ। ତ ଯଦି ଆମ କେମିକାଲ କମିଯାଏ, ତେଣୁ ଏଇ ରୋଗଟା ଷ୍ଟାର୍ଟ ହୁଏ। କେତେ ଗୁଡ଼ିକ ଆମର ପାର୍କିନସନ୍ ରୋଗ ଆମର ଜେନେଟିକ୍ ରୋଗ ମଧ୍ୟ ଦେଖାଯାଇଥାଏ। ଯେମିତିକି ଆପଣଙ୍କର ବାପାଙ୍କର ଯଦି ଅଛି ପାର୍କିନସନ୍ ରୋଗ, ତାହେଲେ ମଧ୍ୟ ଆପଣଙ୍କର ମଧ୍ୟ ହେବାର ସମ୍ଭାବନା ରହିଥାଏ। କିନ୍ତୁ ତା'ର ଫ୍ରିକ୍ୱେନ୍ସି ବହୁତ କମ୍, in the range of 5 to 7%। କିନ୍ତୁ ଅନ୍ୟ ବହୁତ ଗୁଡ଼ା କଣ୍ଡିସନ୍ ଅଛି, କିନ୍ତୁ ଏକ୍ଜାକ୍ଟ କଜ୍ ଅଫ୍ ପାର୍କିନସନ୍ ରୋଗ ଯେଉଁଟାକି ଆମକୁ ବି ମଧ୍ୟ ଏପର୍ଯ୍ୟନ୍ତ ଜଣା ନାହିଁ। ୟଙ୍ଗ ଏଜ୍ରେ ଯେଉଁ ପାର୍କିନସନ୍ ଡିଜିଜ୍ ଦେଖାଯାଏ, ତା'ର ବହୁତ ଗୁଡ଼ିକର କାରଣ ଜେନେଟିକ୍ ଫ୍ୟାକ୍ଟର ରହିଥାଏ। ଯେମିତି କେତେ ଗୁଡ଼ିକ ଜିନ୍ ଆମେ ଡିଟେକ୍ଟ କରିସାରିଲୁଣି ଆମର ମେଡ଼ିକାଲ ସାଇନ୍ସେସ୍ ଅନୁସାରେ। ଯଦି ତାଙ୍କର ଫାଦର ବା ତାଙ୍କର ଜେଜେବାପାଙ୍କର ଯଦି ପାର୍କିନସନ୍ ରୋଗ ଅଛି, ତ ତାଙ୍କୁ ମଧ୍ୟ ହୁଏ, ଏକ ନମ୍ବର କାରଣ। ଦୁଇ ନମ୍ବର କାରଣ ହେଲା ଆମର ଯେଉଁ ବିଭିନ୍ନ ପ୍ରକାର ଟକ୍ସିକ୍ ପଦାର୍ଥ, ଯେଉଁଟା ଟକ୍ସିକ୍ ପଦାର୍ଥ ଆମେ ଦେଖୁଛୁ, ଯେଉଁ ଅର୍ଗାନୋ ଫସ୍ଫରସ୍ ପଏଜନିଂ ହେଉ କି ଆମର ଟକ୍ସିସିଟି ହେଉ କି ବିଭିନ୍ନ ପ୍ରକାର ଆମର ମେଡ଼ିସିନ, ଯେମିତିକି ଆମେ ବହୁତ ପ୍ରକାର ମେଡ଼ିସିନରେ ମଧ୍ୟ ପାର୍କିନସନ୍ ରୋଗ ମଧ୍ୟ ଷ୍ଟାର୍ଟ ହେବାର ସମ୍ଭାବନା ରହେ। ତ ତେଣୁ ସେଇଗୁଡ଼ିକ ଆପଣଙ୍କର ହେଉଛି କାରଣ ରହେ ୟଙ୍ଗ ଏଜ୍ରେ ଯେଉଁଟା ପାର୍କିନସନ୍ ରୋଗ ହୁଏ। ଆର ମୁଖ୍ୟ ସିମ୍ପଟମ୍ସ ହେଲା ହାତ ଥରିବା, ଆପଣଙ୍କର ଗୋଟିଏ ହାତ ଥରିବା ବା ଦୁଇଟି ହାତ ଥରିବା। ଆପଣ ପ୍ରଥମେ ସେମାନେ କହନ୍ତି ଆମେ ଲେଖିବାରେ ଅସୁବିଧା ହେଉଛି, ଆପଣଙ୍କର ସିଗ୍ନେଚର୍ ମ୍ୟାଚ୍ କରେ ନାହିଁ। ଏବଂ ତାପରେ ଆପଣ ଧରିନିଅନ୍ତୁ ଯଦି ଖାଇଲା ବେଳେ ଅସୁବିଧାରେ ପଡ଼ନ୍ତି କି ଆପଣ ପାଣି ଗ୍ଲାସ୍ରେ ଆପଣ ଯେତେବେଳେ ଖାଇବା ପିଉଛନ୍ତି ସେତେବେଳେ ଅସୁବିଧାରେ ପଡ଼ନ୍ତି, ଏଇସବୁ ଜିନିଷ ହୁଏ। ସେମାନେ ସ୍ଲୋ ହେଇଯାଆନ୍ତି, ଯେମିତିକି ଆଗରୁ ଯେଉଁ କାମଟା ବହୁତ ପ୍ରମ୍ପଟଲି କରୁଥିଲେ ସେଇଟା ଟିକେ ସ୍ଲୋ ହେଇଯାଆନ୍ତି। ଆଉ ଗୋଟିଏ ଅଙ୍ଗଟା ଆପଣଙ୍କର ରିଜିଡ଼ ବା ଷ୍ଟିଫ୍ ହେଇଯାଏ, ଯେଉଁଟାକି ଆମେ ରିଜିଡ଼ିଟି କହୁ, ସେଇଟା ଷ୍ଟିଫ୍ ହେଇଯାଏ। ଏବଂ ତୃତୀୟ ଲକ୍ଷଣ ହେଲା ଯେଉଁ ଚାଲିବାରେ ଅସୁବିଧା ହେବା, ଯେଉଁ ଚାଲୁ ଚାଲୁ ପଡ଼ିଯାଉଛନ୍ତି, ସେଇସବୁ ସିମ୍ପଟମ୍ସ ଆମର ଦେଖାଦିଏ। ସେଇଟାକୁ କୁହାଯାଏ ଆମେ ମୋଟର ସିମ୍ପଟମ୍ସ। ଏବଂ ପାର୍କିନସନ୍ ଡିଜିଜ୍ର ବହୁତ ନନ୍ ମୋଟର ସିମ୍ପଟମ୍ସ ବି ଅଛି, ଯେମିତିକି ତାଙ୍କର ପରିସ୍ରାରେ ଅସୁବିଧା ହେବା, ଯେମିତିକି ପରିସ୍ରା ବହୁତ ଶୀଘ୍ର ଲାଗିବା ବା ପରିସ୍ରା ହେଇଯିବା, ତାଙ୍କର ମେମୋରି ବା ମନେ ରଖିବାରେ ସିମ୍ପଟମ୍ସ ଷ୍ଟାର୍ଟ ହେବା, କେତେ ଜଣଙ୍କର ସ୍ଲିପ୍ ଡିଷ୍ଟର୍ବାନ୍ସ ବା ନିଦରେ ମଧ୍ୟ ଡିଷ୍ଟର୍ବାନ୍ସ ହୁଏ, ତାଙ୍କର ସ୍ମରଣ ଶକ୍ତି କମିଯାଏ ଏବଂ ବିହେଭିଅରାଲ ସିମ୍ପଟମ୍ସ ବା ତାଙ୍କର ଯେଉଁଟା ଭୁଲି ଯାଆନ୍ତି ବା ହାଲୁସିନେସନ୍ କେତେ ଜଣ ପେସେଣ୍ଟଙ୍କର ମଧ୍ୟ ଦେଖାଯାଏ। ଏବଂ ଅନ୍ୟ କେସ୍ ଗୁଡ଼ାରେ ସେମାନେ କେତେ ଗୁଡ଼ା ବିହେଭିଅରାଲ ସିମ୍ପଟମ୍ସ ଦେଖାଯାଏ, ସେମାନେ ବହୁତ ଡିପ୍ରେସନ୍ ବା ଉଦାସୀନତା ମଧ୍ୟ ଦେଖାଯାଏ। ଏଇସବୁ ଜିନିଷ ଗୁଡ଼ିକ ପାର୍କିନସନ୍ ରୋଗର ହେଉଛି ସିମ୍ପଟମ୍ସ। ମେଡ଼ିକାଲ ସାଇନ୍ସେସରେ ଆମେ ସବୁଠୁ ବଡ଼ କଥା ହେଲା ପାର୍କିନସନ୍ ରୋଗ, ଯେମିତିକି ମୁଁ କହିଲି, ଏଇଟା ଗୋଟେ ଡିଜେନେରେଟିଭ୍ କଣ୍ଡିସନ୍ ଆଉ ବୟସଗତ ରୋଗ। ତେଣୁ ମୁଁ ଦର୍ଶକ ବନ୍ଧୁମାନଙ୍କୁ କହିବା ପାଇଁ ଚାହେଁ ଯେ ଆର ଆମର ପୁରା ଠିକ୍ କରିଦେବା ତା ଭଳିଆ ଆମ ପାଖରେ ଔଷଧ ନାହିଁ, କିନ୍ତୁ ଆମ ପାଖରେ ବହୁତ ଭଲ ଏଫେକ୍ଟିଭ୍ ମେଡ଼ିସିନ୍ସ ଗୁଡ଼ିକ ରହିଛି, ଯେଉଁଟାକି ଖାଇଲେ ଆପଣଙ୍କର ପାର୍କିନସନ୍ ରୋଗ କଣ୍ଟ୍ରୋଲରେ ରହିବ ବା ସେତେ ପ୍ରୋଗ୍ରେସ୍ କରିବ ନାହିଁ।
ତେଣୁ ପ୍ରଥମ ଚିକିତ୍ସା ତ ମେଡ଼ିସିନ, ଯେଉଁ ମେଡ଼ିସିନ ଆମେ ତାଙ୍କର ବିଭିନ୍ନ ପ୍ରକାର ମେଡ଼ିସିନ୍ସ ମାନେ ଅଛି, ସେଗୁଡ଼ିକ ଦେଇ ଆମେ ପାର୍କିନସନ୍ ରୋଗକୁ ଆମେ କଣ୍ଟ୍ରୋଲ କରୁ। ଦ୍ୱିତୀୟ ଚିକିତ୍ସା ହେଲା ଆପଣଙ୍କର ଅପରେସନ୍ ବା କେତେ ଗୁଡ଼ିକ ଏବେ ଆମର ଡିପ୍ ବ୍ରେନ୍ ଷ୍ଟିମୁଲେସନ୍, ଏଗୁଡ଼ା ସବୁ ଅପରେସନ୍ ଆମର ସବୁ କରାଯାଉଛି ଏବଂ ସେଗୁଡ଼ିକ ମାଧ୍ୟମରେ ମଧ୍ୟ ରୋଗୀ ବହୁତ ଭଲ ରହୁଛନ୍ତି। ଦେଖନ୍ତୁ, ଏଇଟା ସବୁଠୁ ବଡ଼ ଜିନିଷ ହେଲା ଯେଉଁ ପାର୍କିନସନ୍ ରୋଗର ଏସୋସିଏଟେଡ୍ ସିମ୍ପଟମ୍ସ, ଯେମିତିକି ଧରିନିଅନ୍ତୁ ବ୍ଲଡ଼ ପ୍ରେସର ବା ଡାଇବେଟିସ୍, ଆପଣଙ୍କର ସ୍ମୋକିଂ, ଏଇସବୁ କି ଆପଣଙ୍କର ହାଇ କୋଲେଷ୍ଟ୍ରଲ୍, ଏଗୁଡ଼ିକ ସବୁକୁ ଆମକୁ ଠିକ୍ ଭାବରେ କଣ୍ଟ୍ରୋଲ କରିବାର ଆବଶ୍ୟକତା ଅଛି। ସେଗୁଡ଼ିକ ଯଦି ଆମେ ଠିକ୍ ଭାବରେ କଣ୍ଟ୍ରୋଲ କରୁଛୁ, ତାହେଲେ ପାର୍କିନସନ୍ ରୋଗର ସିଭିଅରିଟି ଆପଣଙ୍କର କମ୍ ରହିବ। ସେକେଣ୍ଡ ଜିନିଷ ହେଲା ଆମକୁ ହେଲ୍ଦି ଲାଇଫଷ୍ଟାଇଲ୍ ଆପଣଙ୍କୁ ମେଣ୍ଟେନ୍ କରିବା ଦରକାର ଅଛି। ଡେଲି ଆପଣଙ୍କୁ ଏକ୍ସରସାଇଜ୍ ଏବଂ ବର୍ତ୍ତମାନ ରିସେଣ୍ଟ ମେଡ଼ିକାଲ ସାଇନ୍ସେସରେ ଆମେ ଯୋଗକୁ ବି ବହୁତ ଇମ୍ପୋର୍ଟାନ୍ସ ଦେଉଛୁ, ସେଗୁଡ଼ିକୁ ଆପଣଙ୍କୁ କରିବା ଦରକାର ଅଛି। ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଆପଣ ମେଣ୍ଟେନ୍ କରନ୍ତୁ ଏବଂ ଆମେ ବିଭିନ୍ନ ପ୍ରକାର କହୁଛୁ ଯେ ଏଟାକି ଆପଣଙ୍କର ଯେତେବେଳେ ଏଜ୍ ହେଲେ ଯେମିତିକି ଆମକୁ ଅନ୍ୟ ଜିନିଷରେ ଆପଣ ଇନଭଲ୍ଭ ହୁଅନ୍ତୁ, ତଦ୍ୱାରା ଆପଣଙ୍କର ମେମୋରି, ଆପଣଙ୍କର ପିଅର ଗ୍ରୁପକୁ ରଖନ୍ତୁ, ଆପଣ ତାଙ୍କ ସହିତ କଥା ହୁଅନ୍ତୁ, ତାଙ୍କ ସହିତ ସେୟାର କରନ୍ତୁ ଜିନିଷ, ତଦ୍ୱାରା ଆପଣଙ୍କର ଟେନସନ୍ ବା ମାନସିକ ଚାପ ଆପଣଙ୍କର କମ୍ ରହିବ ଆଉ ଏଗୁଡ଼ିକ ନ୍ୟୁରୋ ଡିଜେନେରେଟିଭ୍ କଣ୍ଡିସନ୍ ଯେମିତିକି ପାର୍କିନସନ୍ ଡିଜିଜ୍ ନିହାତି କମ୍ ରହିବ।
ତେବେ ଦର୍ଶକ ବନ୍ଧୁ, ଡକ୍ଟର ଡକ୍ଟରରେ ଆଜି ଆମେ ଆଲୋଚନା କଲେ ଦୁଇଟି ରୋଗ ଉପରେ। ଦୁଇଟି ରୋଗ ଉପରେ ଆମେ ଆପଣଙ୍କୁ ଆଜି ସଚେତନତା କରାଇଲୁ। ପ୍ରଥମେ ଦେଖିଲେ ଯେ କାଟରାକ୍ଟ ବା ମୋତିଆବିନ୍ଦୁ, ଏଇ ରୋଗର ଲକ୍ଷଣ କ'ଣ, କାରଣ କ'ଣ ଏବଂ ଚିକିତ୍ସା ପଦ୍ଧତି କ'ଣ ରହିଛି ଏବଂ ଖାସ କରି ଯଦି ମୋତିଆବିନ୍ଦୁ ହୋଇଛି ତାହେଲେ ସଙ୍ଗେ ସଙ୍ଗେ ଆପଣ ଅପରେସନ କରାଇ ନିଅନ୍ତୁ। ଯଦି ଅତ୍ୟଧିକ ଦିନ ଆପଣ ବିଳମ୍ବ କରନ୍ତି, ତାହେଲେ ଆଖି ନଷ୍ଟ ହେବାର ମଧ୍ୟ ଚାନ୍ସେସ୍ ଅଧିକ ରହିଛି। ଏ ସହିତ ଏ ସମ୍ବନ୍ଧରେ ଆମ ସହିତ ଆଲୋଚନା କରୁଥିଲେ ଚକ୍ଷୁ ବିଶେଷଜ୍ଞ ଡକ୍ଟର ନବରତ୍ନ ଧନୁକା। ସେପରି ଦ୍ୱିତୀୟ ପ୍ରସଙ୍ଗରେ ଆମେ ଦେଖିଲେ ଯେ ପାର୍କିନସନ୍ ରୋଗ କ'ଣ, କ'ଣ ଏହି ପାର୍କିନସନ୍ ରୋଗ, ଏହାର କାରଣ କ'ଣ, ଲକ୍ଷଣ କ'ଣ ଏବଂ ଏହା ଗୋଟେ ବ୍ୟକ୍ତି ପ୍ରତି କେତେ ଭୟଙ୍କର ଅଟେ, ଅର୍ଥାତ୍ ଗୋଟେ ବ୍ୟକ୍ତିର କ'ଣ କ୍ଷତି କରିପାରେ। ଏନେଇ ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ନ୍ୟୁରୋଲୋଜିଷ୍ଟ ଡକ୍ଟର ଶୁଭ୍ରାଂଶୁ ଶେଖର ଜେନା। ତେବେ ଦୁଇଟି ପ୍ରସଙ୍ଗ ଉପରେ ଆଜି ଆମେ ଆଲୋଚନା କଲେ, ଦୁଇଟି ରୋଗ ଉପରେ ଆମେ ଆପଣଙ୍କୁ ସଚେତନତା କରାଇଲୁ। ଆଶା ରଖୁଛୁ ଏହା ଆପଣଙ୍କର ଉପାଦେୟ ହେବ। ତେବେ ଦର୍ଶକ ବନ୍ଧୁ, ଏଇଠି ଶେଷ ହୋଇଛି ଆଜିର ସମୟ। ଶେଷ କରୁଛୁ ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟର। ପୁଣି ଦେଖା ହେବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ବିଦାୟ ଦିଅନ୍ତୁ, ନମସ୍କାର।